ନେ, ଏଇଟା ଖାଇଦେ, ଖାଇଦେଲେ ତ ଭୋକ ମରିଯିବ।
ଏଇ, ମୁଁ କହିଥିଲି ନା ୟାକୁ ଆଜି ଖାଇବାକୁ ଦବନି ବୋଲି, କହିଥିଲି ନା ମୁଁ?
କଥା କେମିତି ମାନିବାକୁ ହୁଏ ମୁଁ ତତେ ବତଉଛି। ବହୁତ ଦାମୀ କର୍ଣ୍ଣ ହେଇଗଲୁ ନା? ଭିତରକୁ ଚାଲ, ମୁଁ ସବୁ ଠିକ ଠିକ ତତେ ବତଉଛି, ଚାଲ।
ଏଇ, ଠିଆ ହ, ଠିଆ କହୁଛି, ଠିଆ ହ, ଉଠ। କହ, ଭିକ ମାଗିବୁ ନା ନାଇଁ? କହ, ଭିକ ମାଗିବୁ ନା ନାଇଁ? କହ କହୁଛି ପରା। ଭିକ ମାଗିବୁ? ହଁ, ନହେଲେ ମାଗିବୁ ନା? କହୁନୁ, କହ କହୁଛି, ଭିକ ମାଗିବୁ ନା ନାଇଁ? ପଚାରୁଛି ପରା।
ତମେ ଯାହା କହିବ ମୁଁ ସେଇଆ କରିବି, ଆଉ ଭିକ ବି ମାଗିବି।
ଆଚ୍ଛା ଆଚ୍ଛା, ଟୋକିଙ୍କୁ ଏ କୋକିଳା ପାଣି ପିଇ ଦେଇଛି, ଆଉ ତୁ ତ ଛାଡ଼, ଭୋକ ହଉଛି ପରା, ଖାଇବୁ ପରା? ହଁ, ନେ ନେ, ଖା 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 ଖା, ମନ ଭର୍ତ୍ତି କରିକି ପେଟ ଖାଇଯା। ନେ, କେତେ ଖାଉଛୁ ଖା, ନେ ସବୁ ଖା, ଅନେଇଲୁ, ଯେତେ ପାରୁଛୁ ମନ ଇଚ୍ଛା ଖା, ପେଟ ଭର୍ତ୍ତି କରି ଖା, ପେଟ ଭର୍ତ୍ତି କରିକି ମନ ପୁରେଇକି ଖା, ଯେତେ ଇଚ୍ଛା ଖାଇଯା। ନେ, ଖା, କେତେ ତତେ ଭୋକ ହଉଥିଲା, ନେ ଖା, ନେ ସବୁ ଖା, ଖା ତୁ।
କୁଆଡେ ଗଲ ମାମା ତମେ? କୁଆଡେ ଗଲ ବାପା ତମେ? ଜଲ୍ଦି ଆସ ନା ବାପା।
କାହିଁକି ଚାରୁ, କାହିଁକି କାହିଁକି ତମେ ଏତେ ବଦଳିଗଲ ଚାରୁ? କାହିଁକି? ତମେ ସେଇ ଚାରୁ ନା ଯିଏ ମୋର ଡ୍ରିମ୍ ଗାର୍ଲ ଥିଲା? ଯାହା ପାଇଁ ମୁଁ ରାତି ରାତି ଅନିଦ୍ରା ହେଇ ସ୍ୱପ୍ନ ଦେଖୁଥିଲି। ତମେ ସେଇ ଚାରୁ ନା?
ମାର ମମତା ଯଦି ଖାଲି ଗର୍ଭର ଜନ୍ମ କରିବା ହେଇଥାନ୍ତା, ତାହେଲେ ଯଶୋଦାଙ୍କ ନାଁ ସାଙ୍ଗରେ ମା ଶବ୍ଦ କେବେ ବି ଯୋଡ଼ା ହେଇନଥାନ୍ତା। ସାରା ଦୁନିଆ ତାକୁ ଯଶୋଦା ମାର ସମ୍ମାନ କେବେ ବି ଦେଇନଥାନ୍ତେ। ବାକି ରହିଲା ତାକୁ ଆପଣେଇବା କଥା। ଠିକ ଅଛି, ଆପଣଙ୍କୁ ଯଦି ମୋ ମମତା ଉପରେ ସନ୍ଦେହ ଅଛି, ମୋ ନିଷ୍ପତ୍ତି ଉପରେ ସନ୍ଦେହ ଅଛି, ଆପଣମାନେ ଯଦି ଭାବୁଛନ୍ତି କାଲି ସକାଳେ ମୁଁ ଭେଦଭାବ କରିବି, ପର ଆପଣାର କଥା ଚିନ୍ତା କରିବି, ତାହେଲେ ଠିକ ଅଛି, ମୁଁ ପରି ଆଉ ଆକାଶଙ୍କର ସେଇ ଛୁଆର ରାଣ ଖାଇ ପ୍ରତିଜ୍ଞା କରି କହୁଛି, ମୁଁ ମୋ ଜୀବନରେ କେବେ ବି ମା ହେବିନି।
ଚାରୁ, କହିବା ଭିତରେ ଆଉ କରିବା ଭିତରେ ବହୁତ ଫରକ ଥାଏ। ଆରେ, ମଣିଷ ବହୁତ ଜଲ୍ଦି ବଦଳି ଯାଏ ନା, ବହୁତ ଜଲ୍ଦି। ଆରେ ଆରେ, ଯିଏ ଦିନେ କହୁଥିଲା ପରି ପାଇଁ ଆମେ ଆମ ଛୁଆକୁ ଏ ଦୁନିଆକୁ ଆଣିବାନି, ଆଉ ଆଜି ସେ ପରି ପାଇଁ ଆଦୌ ଚିନ୍ତା ହିଁ ନାହିଁ। କଣ ପାଇଁ ଚାରୁ, କଣ ପାଇଁ ତମେ ଏତେ ବଦଳିଗଲ? ତମର ମୋ ଉପରେ ନା ତ ସେ ବିଶ୍ୱାସ ଅଛି, ନା ତ ସେ ଭରସା ଅଛି। କଣ ପାଇଁ ଚାରୁ, କଣ ପାଇଁ, କଣ ପାଇଁ ଏତେ ବଦଳିଗଲ?
ଚାରୁ। ଚାରୁ, ଚାରୁ। ଚାରୁ। ତମେ ଏଠୁ ଯାଅ ଚାରୁ, ଯାଅ ତମେ ଏଠୁ। ମୋର ତମ ସାଙ୍ଗରେ କଥା ହବାର ନାହିଁ, ଯାଅ। ତମେ ଏଠୁ ଯାଅ ଚାରୁ, ଯାଅ ତମେ। ଆରେ ଯାଅ ୟାର ତମେ।
I love you.
ସମୀର, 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 ଆଜି ମତେ ଏମିତି କାହିଁକି ଲାଗୁଛି? ମନ ଭିତରେ ଗୋଟେ ଅଜୀବ ଭୟ ଆସୁଛି। ସମୀର ବି ତ ରୁମରେ ନାହାନ୍ତି, ଏଠି କୋଉଠି ବି ଦେଖାଯାଉନାହାନ୍ତି। କୁଆଡ଼େ ଗଲେ ଇଏ? ଟେରେସକୁ ଆଉ ଚାଲି ଯାଇନାହାନ୍ତି ତ? ଯାଏ ଦେଖେ।